ଦୁନିଆରେ ଅନେକ କ୍ରିଚର ଅଛନ୍ତି। ସେମାନଙ୍କ ଭିତରୁ କେତେକ ମନୁଷ୍ୟମାନଙ୍କ ଠାରୁ କମ୍ ଶକ୍ତିଶାଳୀ ତ କେତେକ ମନୁଷ୍ୟଙ୍କ ଠାରୁ ଅଧିକ ଶକ୍ତିଶାଳୀ। କେତେକ ଦୃଶ୍ୟ ତ କେତେକ ଅଦୃଶ୍ୟ। ଯେପରି ଆମେ ପବନକୁ ଦେଖିପାରୁନା, କିନ୍ତୁ ତା'ର ଅବସ୍ଥିତି ଅଛି, ସେହିପରି ପ୍ରେତମାନଙ୍କର ଉପସ୍ଥିତି ମଧ୍ୟ ସତ୍ୟ, ଯଦିଓ ଆମେ ସେମାନଙ୍କୁ ଦେଖିପାରୁନା। ରାଜ, ବିକାଶ, ରୋହନ ତିନି ଜଣ ଭଲ ସାଙ୍ଗ ଥିଲେ। ସେମାନେ କଲେଜରେ ପାଠ ପଢ଼ୁଥିଲେ। ଶୀତଦିନ ଛୁଟିରେ ସେମାନେ ଘରକୁ ବୁଲିବାକୁ ଆସିଥାନ୍ତି। ସେମାନେ ସମସ୍ତେ ଧନୀ ଘରର ପିଲା ଥିଲେ। ସେମାନେ ଅଧିକ ମଜାମସ୍ତି କରିବାକୁ ଭଲ ପାଉଥିଲେ। ଛୁଟିରେ ସେମାନେ ସବୁବେଳେ ସାଙ୍ଗ ହୋଇକି ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ଏଥର ଶୀତଦିନ ଛୁଟିରେ ମଧ୍ୟ କୌଣସି ଏକ ଭଲ ଜାଗାକୁ ବୁଲିବାକୁ ଯିବାର ପ୍ଲାନ୍ କରୁଥିବା ବେଳେ ହଠାତ୍ ରାଜ ମୁଣ୍ଡରେ ଏକ ଜାଗାର କଥା ମନେ ପଡ଼ିଗଲା, ଯେଉଁଟା ସେ ଥରେ ତା ବଡ଼ ଭାଇଠାରୁ ଶୁଣିଥିଲା। ସେ ଜାଗାଟା ଥିଲା ଏକ ଭୂତିଆ ବଙ୍ଗଳା, ଯେଉଁଟାକି ଖଡ଼ିପୁରୀରେ ଥିଲା। ସେ ତିନି ଜଣ ସାଙ୍ଗ ଭୂତକୁ ବିଶ୍ୱାସ କରୁନଥିଲେ। ସେମାନେ ବହୁତ ସାହସୀ ଥିଲେ। ରାଜଠାରୁ ସେ ଜାଗାର କଥା ଶୁଣି ସେଠାକୁ ଯିବାକୁ ତିନି ଜଣ ଯାକ ପ୍ଲାନ୍ କଲେ। ସେମାନେ ଯିବାକୁ ବାହାରିଲେ କାର୍ ଧରିକି। ସେମାନେ ଗଲାବେଳେ ସେମାନଙ୍କ ଗାଡ଼ି ଆଗରେ ଏକ କଳା ବିଲେଇ କ୍ରସ୍ କରିବାର ଦେଖିଲେ ଏବଂ ସେମାନେ ଏହାକୁ ମଜାରେ ଉଡ଼ାଇଦେଲେ। ସେମାନେ ସକାଳ 10ଟାରୁ ବାହାରିଲେ ଏବଂ ସନ୍ଧ୍ୟା 6ଟାରେ ପହଞ୍ଚିଲେ। ସେ ଜାଗାଟି ତାଙ୍କ ଘରଠାରୁ ବହୁତ ଦୂରରେ ଥିଲା। ସେମାନେ ଆଗରୁ ସେଠି ଥିବା ଗୋଟିଏ ହୋଟେଲରେ ରହିବେ ବୋଲି ତିନିଟି ଟିକେଟ୍ ବୁକ୍ କରିଦେଇଥିଲେ। ସେଠାରେ ସେମାନେ 2 ଦିନ ରହିବେ ବୋଲି ଭାବିଥିଲେ। ହୋଟେଲର କିଛି ଦୂରରେ ସେ ଭୂତିଆ ବଙ୍ଗଳାଟି ଥିଲା। ସେମାନେ ସେଠି ପହଞ୍ଚି ରାତିରେ ସେ ଭୂତିଆ ବଙ୍ଗଳାକୁ ବୁଲିବାକୁ ଯିବେ ବୋଲି ଭାବିଥିଲେ। ସେମାନେ ଖଡ଼ିପୁରର ସେ ହୋଟେଲରେ 6ଟାରେ ପହଞ୍ଚିଲେ। ତାପରେ ସେଠି ଖାଇ ପିଇ 8ଟାରେ ସେ ବଙ୍ଗଳାକୁ ଯିବେ ବୋଲି ବାହାରିଲେ। ସେହି ସମୟରେ ରୋହନ ସେମାନଙ୍କୁ କହିଲା କି କାଲି ସକାଳେ ଗଲେ ହେବନି, ଏତେ ରାତିରେ ଯିବାଟା ଠିକ୍ ହେବନି। କିନ୍ତୁ ସେ ଦୁଇ ଜଣ ତାର ମଜାକ ଉଡ଼ାଇଲେ ଆଉ କହିଲେ କି ପିଲାଟାକୁ ଡର ଲାଗୁଛି। ଏହା ଶୁଣି ରୋହନ ରାଗିଗଲା ଆଉ କହିଲା, ମୋତେ ଡର ଲାଗୁନି, ମୁଁ ତୁମ ଦୁଇ ଜଣଙ୍କ ଠାରୁ ସାହସୀ। ଏହା କହି ସଙ୍ଗେ ସଙ୍ଗେ ତିନି ଜଣ ଭୂତ ବଙ୍ଗଳା ବୁଲିବାକୁ ଗଲେ। ସେଠାରେ ଥିବା ୱାର୍ଡ଼େନ୍ ତାଙ୍କୁ ସେ ବଙ୍ଗଳାକୁ ଯିବାକୁ ମନା କରି କହିଲା, 20 ବର୍ଷ ହେଲାଣି ଏଠାକୁ କେହି ଆସିନାହାନ୍ତି, ତୁମେ ସେ ଘରକୁ ଯାଅନି, ମୁଁ ମଧ୍ୟ 10ଟା ରାତିରେ ଏଠୁ ପଳାଇବି। କିନ୍ତୁ ସେମାନେ ସେ ୱାର୍ଡ଼େନ୍ର କଥା ମାନିଲେନି ଆଉ ସେ ୱାର୍ଡ଼େନ୍କୁ ଧକ୍କା ଦେଇ ସେ ବଙ୍ଗଳା ଭିତରକୁ ପଶିଗଲେ। ବଙ୍ଗଳାଟି ବହୁତ ପୁରୁଣା ଥିଲା। ବହୁତ ଦିନ ହେଲା ସେ ବଙ୍ଗଳାକୁ କେହି ଯିବା ଆସିବା କରୁନଥିଲେ। ସେଥିପାଇଁ ଘରର ଚାରିଆଡ଼େ ବୁଢ଼ିଆଣୀ ବସା ବାନ୍ଧିଥିଲା। ସବୁଆଡ଼େ ଧୂଳିମଳି। ତଥାପି ସେମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ବଙ୍ଗଳା ଭିତରକୁ ଗଲେ। ବଙ୍ଗଳା ଭିତରେ ବହୁତ ବଡ଼ ବଡ଼ ରୁମ୍ ମଧ୍ୟ ଥିଲା। ସେଠି ସେମାନେ ଗୋଟିଏ ରୁମ୍ ପାଇଲେ, ଯେଉଁଥିରେ ତାଲା ଲଗା ହୋଇଥିଲା ଆଉ ବହୁତ କଳା କଳା ସୂତା ମଧ୍ୟ ସେଥିରେ ବନ୍ଧା ହୋଇଥିଲା। କିନ୍ତୁ ସେମାନେ ସେ ଘରକୁ ଏତେ ଧ୍ୟାନ ନ ଦେଇ ଆଗକୁ ଚାଲିଲେ। ସିଢ଼ି ଉପରକୁ ଗଲେ ଆଉ ଉପରେ ଥିବା ରୁମ୍ର କବାଟ ଖୋଲି ଦେଖିଲା ବେଳକୁ ରୁମ୍ ଗୁଡ଼ାକ ବହୁତ ପରିଷ୍କାର ଥିଲା। ସେମାନେ ଟିକେ ଆଶ୍ଚର୍ଯ୍ୟ ହେଲେ। ସବୁ ଘର ଗୁଡ଼ିକ ଅପରିଷ୍କାର, ହେଲେ ଉପର ରୁମ୍ ଗୁଡ଼ିକ ଏତେ ସଫା କିପରି? ସେମାନେ ସେ ରୁମ୍କୁ ଗଲେ ଆଉ ସେଠାରେ ଥିବା ଖଟ ଉପରେ ବସିବା ମାତ୍ରେ ସେମାନଙ୍କୁ ବହୁତ ଜୋରରେ ନିଦ ଲାଗିଲା। ସେମାନେ ସେହି ଖଟ ଉପରେ ଶୋଇପଡ଼ିଲେ। ଠିକ୍ ରାତି 11:30। ରୋହନକୁ କିଛି ଶବ୍ଦ ଶୁଣାଗଲା। ତା ନିଦ ହଠାତ୍ ଭାଙ୍ଗିଗଲା। ସେ ଉଠିକି କେଉଁଆଡ଼ୁ ଶବ୍ଦ ଆସୁଛି ବୋଲି ଜାଣିବା ପାଇଁ ରୁମ୍ ବାହାରକୁ ଗଲା। ହେଲେ ତାପରେ ଆଉ କିଛି ଶବ୍ଦ ହେଲାନି। ତେଣୁ ସେ ପୁଣି ସେହି ରୁମ୍କୁ ଫେରିଆସି ଶୋଇବାକୁ ଚେଷ୍ଟା କଲା। ଠିକ୍ ସେହି ସମୟରେ ପୁଣି ସେହି ଶବ୍ଦ ଶୁଣିବାକୁ ପାଇଲା। ସେ ତାର ଦୁଇ ସାଙ୍ଗକୁ ଉଠାଇଲା ଆଉ କହିଲା, କିଛି ଗୋଟେ ଶବ୍ଦ ଶୁଭୁଛି, ଚାଲ ଦେଖିବା। ସେ ଶବ୍ଦ ବହୁତ ଜୋରରେ ଶୁଭିବାକୁ ଲାଗିଲା। ସେମାନେ ଦେଖିଲେ, ଯେଉଁ କବାଟରେ ତାଲା ଲଗା ହୋଇ କଳା ସୂତା ବନ୍ଧା ହୋଇଥିଲା, ସେଇଠାରୁ ହିଁ ବିକଟାଳ ଶବ୍ଦ ଆସୁଛି। ସେମାନେ ଧାଇଁ ଯାଇ ସେ କବାଟ ଆଗରେ ଠିଆ ହୋଇଗଲେ। ରାଜ ଏହା ଦେଖି ବହୁତ ଡରି ଯାଇଥିଲା। ବିକାଶ ସେ ତାଲା ଖୋଲି ରୁମ୍ରେ କ'ଣ ହେଉଛି ବୋଲି ଜାଣିବା ପାଇଁ ଚାହିଁଲା।